ନମସ୍କାର ସାଙ୍ଗମାନେ, ରୀନା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଡାଲମାର ମସଲା କରିବା ଶିଖେଇବି। ଡାଲମାରେ ଆମର ପିଆଜ ରସୁଣ ପଡ଼ିନଥାଏ। ଡାଲମାରେ ମସଲାକୁ ଆମେ ଏମିତି ଭାବରେ ଘରେ ବନେଇକି ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଚାଲନ୍ତୁ ଆମେ ଡାଲମାର ମସଲା ବନେଇ ନେବା। ମୁଁ ଏବେ ଗ୍ୟାସ୍ ଲଗାଇଦେଲି। ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇଦେଲି। କଢ଼େଇକି ଟିକେ ଗରମ ହେବା ପାଇଁ ଛାଡ଼ିଦେଲି। ଏବେ ଚାଲନ୍ତୁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖିବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ 2 ଚାମଚ ଧନିଆ ନେଇଛି, 2ଟା ତେଜପତ୍ର ନେଇଛି, 10ରୁ 15ଟା ଶୁଖିଲା ଲଙ୍କା ନେଇଛି, 1 ଚାମଚ ପାନମଧୁରୀ ନେଇଛି, 3 ଚାମଚ ଜିରା ନେଇଛି, 1 ଚାମଚ ଗୋଲମରିଚ ନେଇଛି, 2 ଖଣ୍ଡ ଗୁଜୁରାତି ନେଇଛି। ମୁଁ ଏ ମସଲାରେ ଜିରାର କ୍ୱାଣ୍ଟିଟି ଟିକେ ଅଧିକ ରଖିଛି। ଏବେ ଚାଲନ୍ତୁ ସବୁ ମସଲାକୁ ଆମେ କଢ଼େଇରେ ଦେଇକିରି ଲୋ ମିଡ଼ିୟମରେ ଆମେ ୟାକୁ 3ରୁ 4 ମିନିଟ୍ ଭାଜି ନେବା। ଆପଣମାନେ ଦେଖିପାରୁଥିବେ, ମସଲା ଗୁଡ଼ାକୁ ଆମେ ଏମିତି ଭାଜି ନେବା ଯେ ମସଲାକୁ ଆମେ ହାତରେ ଛୁଇଁ ପାରୁଥିବା। ଆପଣମାନେ ଦେଖିପାରୁଥିବେ, ଏଇଭଳି ପ୍ରକାର ଆମେ ମସଲାକୁ ହାଲକା ହାଲକା ତାକୁ ଏମିତି ଭାଜି ନେବା। ଗ୍ୟାସକୁ ବିଲକୁଲ ହାଇ କରିବେନି, ପୁରା ଲୋରେ କରିବେ। ଆପଣମାନେ ଦେଖିପାରୁଥିବେ, ହାତରେ ଏଠି ମୁଁ ମସଲା ଗୁଡ଼ାକୁ ସବୁ ଛୁଇଁ ପାରୁଛି। ଏବେ ଚାଲନ୍ତୁ ଆମେ ଏ ମସଲା ଗୁଡ଼ାକ ଆମର ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ଗ୍ୟାସ୍ ବନ୍ଦ କରିକିରି ପ୍ଲେଟକୁ କାଢ଼ି ନେବା। ଏବେ ଚାଲନ୍ତୁ ଆମେ ଲଙ୍କାକୁ ଭାଜି ନେବା। ଲଙ୍କାକୁ ସେମିତି ଲୋ ମିଡ଼ିୟମରେ ଆମେ ଭାଜି ନେବା ମଧ୍ୟ। 2ରୁ 3 ମିନିଟ୍ ଆମେ ଏମିତି ଭାଜି ନେବା। ଆପଣ ଏ ମସଲା ଘରେ ନିଜେ ବନେଇକିରି ଡାଲମାରେ ପକାନ୍ତୁ, କେତେ ସୁନ୍ଦର ଲାଗିବ। ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଲଙ୍କାକୁ ଭାଜି ନେଲି। 2ରୁ 3 ମିନିଟ୍ ଆମେ ଏମିତି ଭାଜି ନେବା। ଲଙ୍କାକୁ ବେଶୀ କଳା ପକାଇବାନି। ଏବେ ଆମର ଲଙ୍କା ହେଇଗଲାଣି। ଆମେ ଏବେ ପ୍ଲେଟକୁ କାଢ଼ି ନେବା। ଗ୍ୟାସ୍ ବନ୍ଦ କରି ଲଙ୍କାକୁ ମଧ୍ୟ ତାକୁ ପ୍ଲେଟକୁ କାଢ଼ି ନେବା। ଏବେ ଆମେ 1-2 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମର 1-2 ମିନିଟ୍ ହେଇଯାଇଛି। ଏବେ ମୁଁ ଗୋଟେ ଗ୍ରାଇଣ୍ଡ ଜାର୍ ନେଇଛି। ସବୁକୁ ଆମେ ଦେଇ ଏବେ ପେଷ୍ଟ କରିନେବା। ଆମେ ଫାଇନ୍ ପେଷ୍ଟ କରିବାନି, ଟିକେ ଖଦଡ଼ା ଅଂଶ ରଖିବା। ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେତେ ଖଦଡ଼ା ରଖିଛି ୟାକୁ। ଏବେ ମୁଁ ପେଷ୍ଟ କରିନେଲି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, ତାର ବାସ୍ନା ବଢ଼ିଆ ବାସୁଛି। ଆପଣ ଆପଣଙ୍କ ଘରେ ନିଶ୍ଚୟ ଏ ମସଲାକୁ ନିଶ୍ଚୟ ବନାନ୍ତୁ। ଆପଣମାନେ ଦେଖିପାରୁଥିବେ, ଏ ମସଲାକୁ ମୁଁ କେତେ ଟିକେ ଖଦଡ଼ା ରଖିଛି। ମୁଁ ଏବେ ଗୋଟେ ଡିବାରେ ମସଲାକୁ ସବୁ ଭରିନେଲି। ଏ ମସଲାକୁ ଆମେ 15 ଦିନରୁ ଗୋଟେ ମାସ ପର୍ଯ୍ୟନ୍ତ ଆମେ ରଖିପାରିବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଆପଣ ଆପଣଙ୍କ ଘରେ ଏ ମସଲା ନିଶ୍ଚୟ ବନାନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି ମୋର କିଛି ମତାମତ ଦେବାର ଅଛି, ମୋର କମେଣ୍ଟ ବକ୍ସ ଅନ୍ ଅଛି, ଦେଇପାରିବେ। ରହୁଛି, ଧନ୍ୟବାଦ।